ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଯେଉଁମାନେ ALP candidate, ଯେଉଁମାନେ ସେମାନଙ୍କ ବ୍ୟାଙ୍କ ଏକ୍ଜାମ୍ ଫି ରିଫଣ୍ଡ ପାଇବେ କେମିତି, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ବାସ୍ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ଦେଖନ୍ତୁ, ସିରିଏଲି ଆପଣମାନଙ୍କୁ କହୁଛି ଯେ କ'ଣ କେମିତି ଯିବେ ଏବଂ କ'ଣ କରିବାକୁ ପଡ଼ିବ, ରିଫଣ୍ଡ ଆପଣ ଏକ୍ଜାମିନେସନ୍ ଫି କେମିତି ପାଇବେ। ଓକେ, ଦେଖନ୍ତୁ, ଆପଣ ଏଇ ସାଇଟ୍ କି RRB ୱେବସାଇଟ୍କୁ ଯିବେ, ଯେମିତି www.rrpbbs.gov.in, ଏଇ ସାଇଟ୍କୁ ଯିବେ। ସେଠି ଗୋଟେ ଦେଖିବେ ଆପଣ, ଇଏ ଗୋଟେ ଆସିବ ଆପଣଙ୍କର 22/9/2018ରେ ଗୋଟେ ନୋଟିଫିକେସନ୍ ଆସିଥିବ। ତ ଏଇଠି ଆପଣ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ସ୍କ୍ରିନ୍ ଆସିବ। ଦେଖନ୍ତୁ, ଦୁଇ ପଟରେ ଯେମିତି ଦେଇଛି RRB wise vacancies. ମୁଁ ଆପଣମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, ଗତକାଲି ଗୋଟେ ଭିଡ଼ିଓ ଦେଇଥିଲି ଯେ କେମିତି କ'ଣ ଭ୍ୟାକେନ୍ସିଜ୍ ଦେଖିବେ। ଓକେ, ଇଏ ସବୁ ରହିଲା ଏବଂ ସମରି ଅଫ୍ ଭ୍ୟାକେନ୍ସିଜ୍ ଟୋଟାଲି ଯେଉଁ ରିଭିଜନ୍ ହେଇଛି, 64,000 ସମଥିଙ୍ଗ ପୋଷ୍ଟ ଆସିଛି। ତାପରେ ଇଏ ଦେଇଛି opening date, time, submission preference details। 22/9 ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଇଛି, କ୍ଲୋଜିଂ ହେବ 1/10। ଆରି ଭିତରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଏକ୍ଜାମିନେସନ୍ ଫି ରିଫଣ୍ଡ ପାଇପାରିବେ। ଦେଖନ୍ତୁ, କିଛିଟା ଇନଷ୍ଟ୍ରକ୍ସନ୍ ଦେଇଛି, ଆପଣମାନେ ନିଶ୍ଚିତ ଭାବେ ତାକୁ ଫଲୋ କରିବେ, ଜାଣିପାରିବେ ଯେ କ'ଣ ଆକ୍ଚୁଆଲି ରହିଛି। ଏଇଠି ଦେଖନ୍ତୁ ଆପଣଙ୍କର "I accept that I have gone through all the instruction", yes, ଆପଣ ଟିକ୍ କରିବେ। "I confirm that I have gone through vacancies details", yes। ତାପରେ ଲଗ୍ଇନ୍ କରିବେ। ଓକେ, ଲଗ୍ଇନ୍ କଲା ପରେ ଆପଣଙ୍କର ଗୋଟେ ସ୍କ୍ରିନ୍ ଆସିବ। ଓକେ, ଇଏ ଦେଖନ୍ତୁ, ଲଗ୍ଇନ୍ କରିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଯାହା ଥିବ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଓକେ, ତାପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ୱିଣ୍ଡୋଜ୍ ଆସିବ ଯେ RRB selection. Okay, ତ ଏଇଠି RRB କେଉଁ ଇଏରେ ଆପଣ ଏକ୍ଜାମ୍ ଦେଇଛନ୍ତି, ତ ଆପଣ ଓବିୟସଲି ଭୁବନେଶ୍ୱର, ଯେଉଁମାନେ ଯେଉଁ ଜୋନ୍ ରହିଥିବେ ସେ ସେଇଟା ଚୁଜ୍ କରିବେ। ଓକେ, ଆପଣ ଯେଉଁ RRB select କରିବେ ଭୁବନେଶ୍ୱର, ତ ଆପଣ ଭୁବନେଶ୍ୱର ଟିକ୍ କରିବେ। ଦେନ୍ ଏଠି ଗୋଟେ ସିକ୍ୟୁରିଟି କୋଡ଼୍ ମାଗୁଛି। ଓକେ, ସିକ୍ୟୁରିଟି କୋଡ଼୍ ଦେବେ, ଏଇଟାକୁ ଟାଇପ୍ କରିବେ ଯାହା ଲେଖା ହେଇଛି। ଟାଇପ୍ କଲା ପରେ ସେଭ୍ ଆଣ୍ଡ ନେକ୍ସଟ, ଆପଣଙ୍କୁ କହିଥିଲି ସେଭ୍ ଆଣ୍ଡ ନେକ୍ସଟ କରିବେ। Okay, as your RRB, click here to confirm, ଏଇଟାକୁ ଠିକ୍ କରିବେ ଯଦି ଆପଣଙ୍କର ଏଇଟା RRB confirm କରିବାକୁ ଚାହୁଁଛନ୍ତି। ଓକେ, ସେଭ୍ ନେକ୍ସଟ କରିବେ। ଓକେ, ସେଭ୍ ନେକ୍ସଟ କଲା ପରେ ଆପଣଙ୍କର ଏମିତି ଆସିବ। ଫ୍ରେଣ୍ଡସ୍, ଇଏ ଯେଉଁ ଡିସପ୍ଲେ ଆସିବ ଆପଣଙ୍କର, ଅଟୋମେଟିକାଲି ଆପଣ କେଉଁଥିପାଇଁ ଏଲିଜିବୁଲ୍, ତ ସେତିକି ପୋଷ୍ଟ ଆପଣଙ୍କୁ ଶୋ କରାଇବ। ଓକେ, ଯଦି ଆପଣଙ୍କର ଅଧିକ କିଛି କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣଙ୍କୁ ଗୋଟେ ଅଧିକ ପୋଷ୍ଟର ଶୋ କରିବ। ତ ଏଠି ଆପଣଙ୍କୁ ଦୁଇଟି ଶୋ କରୁଛି। ତ ଇଏ ଆପ୍ଲିକେସନ୍ ପାଇଁ ଯିଏ ଅଛନ୍ତି, ଏଲିଜିବୁଲ୍ ଅଛନ୍ତି, ତାଙ୍କ ପାଇଁ ଏବଂ RRB ତରଫରୁ ଏତିକି ପ୍ରିଫରେନ୍ସ ଦିଆଯାଇଛି ଯେ ଏତିକି ଭିତରେ ଆପଣ ଗୋଟେ ଚୁଜ୍ କରିବେ। ଓକେ, ଇଏ ଯେଉଁ ଆପଣଙ୍କର ଗୋଟେ ସ୍କ୍ରିନ୍ ଆସିବ, ଆପଣଙ୍କ ଯୋଗ୍ୟତାକୁ ନେଇକି ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଟୋଟାଲି RRB ପକ୍ଷରୁ ଶୋ କରାଇଦେବ ଅଟୋମେଟିକାଲି। ଓକେ, ତ ସେଇଥିରୁ ଆପଣ ପ୍ରାୟୋରିଟି, ପ୍ରାଧାନ୍ୟ କେଉଁଥିରେ ଦେବେ। ଓକେ, ଫାଷ୍ଟ କାହାକୁ ରଖିବେ, ସେକେଣ୍ଡରେ କାହାକୁ ରଖିବେ। ଏଠି ଯେମିତି ମୋର ଅଛି ଟେକ୍ନିସିଆନ୍ ଗ୍ରେଡ୍ ସିଗ୍ନାଲ ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3 ଟେଲିକମ୍, ତ ମୁଁ ଟେଲିକମ୍ୟୁନିକେସନରେ ଫାଷ୍ଟ ରଖିଲି, ଦେନ୍ ସେକେଣ୍ଡ ପ୍ରାୟୋରିଟି ଦେଲି ସିଗ୍ନାଲରେ। ଓକେ, ତାପରେ ଆପଣ ସବମିଟ୍ କରିବେ, କନଫର୍ମ କରିବେ। କନଫର୍ମ କଲା ପରେ ଆପଣଙ୍କୁ ଗୋଟେ ଏକ୍ଜାମ୍ ଟ୍ରେଡ୍, ଆପଣ କେଉଁ ଏକ୍ଜାମ୍ ଦେବେ, ଟ୍ରେଡ୍ ଏଇଠି ଚୁଜ୍ କରିବେ। ଓକେ, ଆପଣ ଇଲେକ୍ଟ୍ରିସିଆନ୍ ନା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମେକାନିକ୍ ନା physical and physics and math ନା ୱେୟାରମ୍ୟାନ୍, ଆପଣ ଯେଉଁ ଟ୍ରେଡ଼୍ରେ ଆପଣ ସିଲେକ୍ଟ କରିବେ, ସେଇ ଟ୍ରେଡ଼୍ରେ ଆପଣ ଏକ୍ଜାମ୍ ଦେବେ। ଓକେ, ଆପଣମାନେ ଯେଉଁଠି ଏକ୍ଜାମ୍ ଦେବେ, ଓକେ, ଯେଉଁ ଟ୍ରେଡ଼୍ରେ ଦେବେ, ଆପଣ ଏଇଠି ଆସିଯିବ, ଆପଣ ସେଇଠୁ ସିଲେକ୍ଟ କରିବେ। ତ ଫିଜିକ୍ସ ମ୍ୟାଥ୍ ମୁଁ ସିଲେକ୍ଟ କଲି। ତାପରେ ଏଠି ସିକ୍ୟୁରିଟି କୋଡ଼୍ 6TGP, ତାପରେ ସବମିଟ୍। ଓକେ, ୱାନ୍ସ ଆପଣ ସବମିଟ୍ କରିଦେଉଛନ୍ତି ତ ଡିଲିଟ୍ ଏଡ଼ିଟ୍ କରିପାରିବେନି। ତ।
ତ ବି କେୟାରଫୁଲ୍, ଆପଣ ଯେଉଁଟା ଡିସିସନ୍ ନେଉଛନ୍ତି ଏଇଟା ହିଁ ଡିସିସନ୍ ଆପଣଙ୍କର ଫାଇନାଲ୍ ଡିସିସନ୍ ହେବ, କେଉଁଥିରେ ଆପଣ ଏକ୍ଜାମ୍ ଦେବେ କି ନାହିଁ। ତାପରେ ଏଠି ଗୋଟେ ଆସିବ ଯେ କନଫର୍ମେସନ୍, ଆଫ୍ଟର କନଫର୍ମେସନ୍ ଏଇଠି ଗୋଟେ ଆସିବ, ରାଇଟ୍ ସାଇଡ଼୍ରେ ଟିକ୍ କରିବେ। ଟିକ୍ କଲା ପରେ ଆପଣ କନଫର୍ମ କରିବେ। ଓକେ, କନଫର୍ମ କଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ଏଇଠି ଯେଉଁ ଆକାଉଣ୍ଟ ଆପଣ ପୂର୍ବରୁ ବି ଦେଇଥିବେ, ଓକେ, ତ ସେସବୁ ଆସିଯିବ। ଆପଣଙ୍କର ଯେଉଁ ଆକାଉଣ୍ଟ ଦିଆହେଇଥିବ ଏଇଠି ଦେଖିବେ, ନହେଲେ ମଡ଼ିଫାଏ କରିବେ ଆଉ କେଉଁ ଆକାଉଣ୍ଟକୁ ଦେବାକୁ ଚାହୁଁଛନ୍ତି। ତ ଏଇ ଆକାଉଣ୍ଟକୁ ଦେବାକୁ ଚାହୁଁଛନ୍ତି ମାନେ ତ କନଫର୍ମ କରିଦେବେ ଯେଉଁ ଆକାଉଣ୍ଟ, ଏବଂ ମଡ଼ିଫାଏ ଯଦି କରିବାକୁ ଚାହୁଁଛନ୍ତି ତ ବି ମଡ଼ିଫାଏ ଆପଣ କରିପାରିବେ। ଓକେ, ତ ବି କେୟାରଫୁଲ୍, ଆପଣମାନେ ନିଶ୍ଚିତ ଭାବେ ସିମ୍ପଲି ଷ୍ଟେପ୍ ଆପଣ ଏଇଠି କନଫର୍ମ କରିବେ। ଓକେ, ଯେଉଁ ଆକାଉଣ୍ଟରୁ ଦେଇଥିଲେ ସେଇ ଆକାଉଣ୍ଟକୁ ରଖିବେ, ନହେଲେ ମଡ଼ିଫାଏ କରିବେ। ଓକେ, ମୁଁ ଏଇଠି କନଫର୍ମ କଲି। ଦେନ୍ କନଫର୍ମ କଲା ପରେ ଆପଣଙ୍କର ଏମିତି ଗୋଟେ ଫର୍ମ ଆସିଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।